ସାବଧାନ, ମାତିଛନ୍ତି ଫେସବୁକ ଠକ। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଜିଲ୍ଲାପାଳଙ୍କ ନାଁରେ ବି ଫେକ୍ ଆଇଡି ଖୋଲିଛନ୍ତି ଅସାମାଜିକ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ନାଁରେ ଫେକ୍ ଆଇଡି ଖୋଲି ଆର୍ଥିକ ଫାଇଦା ପାଇଁ ଅପଚେଷ୍ଟା କରିଛନ୍ତି ଅପରାଧୀ। ଠିକ୍ ସମୟରେ ଏକଥା ଜଣାପଡ଼ିବା ପରେ ଆଇଡି ବ୍ଲକ୍ କରିବା ପାଇଁ ନିଜେ ଫେସବୁକରେ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ଜିଲ୍ଲାପାଳଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ। କେବଳ ଫେକ୍ ଆକାଉଣ୍ଟ ନୁହେଁ, ଫେକ୍ ଆକାଉଣ୍ଟ ଖୋଲି ଚାନ୍ଦା ଆଦାୟ କରିବାକୁ ଅପପ୍ରୟାସ। ଦେଖନ୍ତୁ ଏହି ଫେସବୁକ୍ ପେଜକୁ, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ନାଁରେ ଖୋଲାଯାଇଛି ଆଇଡି। ଜଣେ ବ୍ୟବସାୟୀଙ୍କ ସହ ବନ୍ଧୁତା ସ୍ଥାପନ କରି ତାଙ୍କୁ ଦାମୀ ଉପହାର ମଗାଯାଇଛି। ଏହା ହେଉଛି ଫେସବୁକ୍ ଚାଟ୍ର କିଛି ଅଂଶ, ଯେଉଁଥିରେ ଆକାଶ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ସହ ବନ୍ଧୁତା ସ୍ଥାପନ କରି ତାଙ୍କୁ ଦାମୀ ମୋବାଇଲ ମାଗିଥିଲେ ଫେସବୁକ୍ ଠକ। ଏମିତି ମୋବାଇଲ ଆଣି ବିଜେପୁର ଥାନା ଛକରେ ପହଞ୍ଚାଇବା ପାଇଁ ଚାଟିଂରେ କୁହାଯାଇଥିଲା। ବ୍ୟବସାୟୀ ଆକାଶଙ୍କର ସନ୍ଦେହ ହେବାରୁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଫୋନ୍ କରି ଏକଥା ଜଣାଇଥିଲେ।
ଫେସବୁକରେ ମେସେଜ ଆସିଥିଲା, ଫାର୍ଷ୍ଟ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ତାପରେ ମେସେଜ କଲେ କି ମୋତେ ମୋବାଇଲ ଗୋଟେ ଏବେ ଲେଟେଷ୍ଟ ମୋବାଇଲ କେଉଁଟା ଅଛି। ତାପରେ ମୁଁ ବତେଇଲି। ତାପରେ ନୋଟ୍ 7 ପ୍ରୋ କହିକିନା ଗୋଟେ ମୋବାଇଲ ଆସେ, ତାର ରେଟ୍ ପଚାରିଲେ। ବତେଇଲି 15,500। ତା କହିଲେ ମୋତେ ଘରକୁ ପଠେଇଦେ କହିକିନା। ତାପରେ ବରଗଡ଼ର ଆଡ୍ରେସ୍ ଗୋଟେ ଦେଲେ, ସେଟା କୋରିଅର କରିବା ପାଇଁ କହିଲେ। ତାପରେ ମୁଁ ସେଟା ଆମର ଯେଉଁ କଲେକ୍ଟର ଅଫିସରେ ଷ୍ଟେନୋ ଅଛନ୍ତି, ତାଙ୍କୁ ବତେଇଲି।
ଫେକ୍ ଆଇଡି କଥା ଜାଣିବା ପରେ ଏହାକୁ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ନିଜ ଫେସବୁକରେ ସ୍ପଷ୍ଟୀକରଣ ଦେଇ ଜିଲ୍ଲାପାଳ ଲେଖିଛନ୍ତି, ଡିଜିଟାଲ ମିଡିଆରେ ଏଭଳି ଫ୍ରଡ୍ ଆଇଡି କରାଯାଉଥିବାରୁ ଲୋକେ ସେଥିରୁ ଦୂରେଇ ରୁହନ୍ତୁ। ତାଙ୍କ ନାଁର ଅପବ୍ୟବହାର କରି କେହି ଅସାମାଜିକ ବ୍ୟକ୍ତି ଏଭଳି କାଣ୍ଡ କରୁଥିଲା। ଖୁବ୍ ଶୀଘ୍ର ତାକୁ ଠାବ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ କେତେବେଳେ ବି ସେମିତି ଫେଭର୍ସ ମାଗିବାର ଜିନିଷକୁ ମୁଁ ତ ପର୍ସନାଲି କେବେ ଯାଇନି। ତ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି କି ସମସ୍ତେ ଆୱେର୍ ରହିଏଗା, ଟିକେ କ୍ରସ୍ ଚେକ୍ କରନ୍ତୁ କାହାର ସାଙ୍ଗରେ କଥାବାର୍ତ୍ତା ହେଉଛି, because ବହୁତ ଆସାନ ରହିଯାଇଛି ଫେକ୍ ପ୍ରୋଫାଇଲ୍ କରିବାର। We will do that, but ସେ ଆଗରୁ ହିଁ ମୁଁ ସ୍ପେସିଫିକାଲି ସାଇବର ଡିଜିଟାଲ ଆସ୍ପେକ୍ଟରେ ମୁଁ କହୁଛି ଆପଣମାନଙ୍କୁ, that's all. We will take action obviously.
ପ୍ରଶ୍ନ ଉଠୁଛି, ଜିଲ୍ଲାପାଳଙ୍କ ନାଁରେ ଫେସବୁକ୍ ଆଇଡି ଖୋଲିବାକୁ ସାହସ କଲା କିଏ? ସୁନ୍ଦରଗଡ଼ର କେହି ବ୍ୟକ୍ତି ଆର୍ଥିକ ଫାଇଦା ପାଇଁ ଏଭଳି ଉଦ୍ୟମ କରୁଥିଲା କି? ଯଦି ଏହା ପଛରେ କୌଣସି ଅପରାଧୀର ହାତ ଥାଏ, ତେବେ ସେ କାହିଁକି ଫେସବୁକକୁ ଅସ୍ତ୍ର କରିଥିଲା? ସାଇବର ଅପରାଧ ପାଇଁ ହୋଇଥିବା ଏହି ପ୍ଲାନର ପୋଲିସ ପର୍ଦ୍ଦାଫାଶ କରିବାରେ ସଫଳ ହେବ କି ନାହିଁ? ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।